ବିଜେଡିର ଆଗୁଆ ପ୍ରଚାର ଓ ନିର୍ବାଚନ ରଣକୌଶଳ ଜୋର ଧରିଛି। 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଦଳର ବଳିଷ୍ଠ ପ୍ରାର୍ଥୀ ଶ୍ରୀମତୀ ମଧୁଛନ୍ଦା ମହାନ୍ତି ଅଧିକ ମାର୍ଜିନରେ ଜିତାଇବାକୁ ଦଳବଳ ଜୁଟାଉଛି ଉତ୍ସ। 7 ନମ୍ବର ଜିଲ୍ଲା ପରିଷଦ ଜୋନକୁ ନିଜ ଅକ୍ତିଆରକୁ ନେବା ଯୋଜନାକୁ ଜୋରଦାର କରିଛି ବିଜେଡି। ଏହା ପୂର୍ବରୁ ବିଜେଡି ଓ କଂଗ୍ରେସ ଦଳର ଛାମୁଆ ନେତାମାନଙ୍କୁ ନିଜ ଦଳରେ ସାମିଲ କରି ଦଳର ବଳକୁ ବୃଦ୍ଧି କରିଛି। ଏହି ଜୋନ୍ରୁ କେନ୍ଦ୍ରାପଡ଼ା ବ୍ଲକର ଟାଣୁଆ ବିଜେଡି ନେତ୍ରୀ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ମଧୁଛନ୍ଦାଙ୍କର ରାଜନୈତିକ ରଣକୌଶଳ, ନିଜର ଲୋକପ୍ରିୟତା ବର୍ତ୍ତମାନ ଦଳକୁ ଅଧିକ ବଳଶାଳୀ କରିବାରେ ଲାଗିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଧୀରେ ଧୀରେ ପ୍ରଚାର ଜମିବାରେ ଲାଗିଛି। ଜିଲ୍ଲା ପରିଷଦ ସହିତ ପଞ୍ଚାୟତ ସମିତି ଦଖଲ ପାଇଁ ଉଭୟ ଶାସକ ବିଜେଡି ଓ ବିରୋଧୀ ବିଜେପି ଓ କଂଗ୍ରେସ ଜୋରଦାର ଉଦ୍ୟମ ଚଳାଇଛି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସ୍ୱଚ୍ଛ ଶାସନକୁ ପାଥେୟ କରିଛି ଦଳ। ଏହାଛଡ଼ା ଏହି 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ କେନ୍ଦ୍ରାପଡ଼ା ବ୍ଲକ ଚନ୍ଦନପୁର ଗ୍ରାମର ବିଶ୍ୱନେତ୍ରୀ ମଧୁଛନ୍ଦା ମହାନ୍ତି ପ୍ରାର୍ଥିନୀ ହୋଇଛନ୍ତି। ମଧୁଛନ୍ଦା ଏହି ଜୋନ୍ରେ ନିଜର ଦଳୀୟ ପ୍ରଚାରକୁ ଜୋରଦାର କରିଦେଲେଣି। ନିଜ ଦିଅର ଦୁର୍ଗାଶ୍ରୀ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ବ୍ଲକରେ ଏକ ଅଧ୍ୟକ୍ଷା କରାଇ ଦୁର୍ଗାଶ୍ରୀ ଦୀର୍ଘ ଦିନ ଧରି ଲୋକମାନଙ୍କର ଭଲ ମନ୍ଦରେ ନିଜକୁ ସାମିଲ କରିଆସିଛନ୍ତି। ବ୍ୟକ୍ତିଗତ ଜୀବନରେ ଅନେକ କ୍ଲବ ଓ ଯୁବକ ସଂଘର ସଦସ୍ୟ ହୋଇ ମଧ୍ୟ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ଲୋକପ୍ରିୟତା ବଢ଼ାଇଛନ୍ତି ଏବଂ ଜୋନ୍ର କେଶୀପୁର, ଚନ୍ଦନପୁର, ବୋର, ସାନମାତିଆ, କାଙ୍ଗପଡ଼ା, ପଳସିଙ୍ଗା ଆଦି 6ଟି ପଞ୍ଚାୟତ ମଧ୍ୟରେ ବିଜେଡିର ଦୃଢ଼ ସଂଗଠନ ରହିଛି। ଶାସକ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ପ୍ରଚାର ମଇଦାନରେ ବିରୋଧୀ ଦଳର କୌଣସି ପ୍ରାର୍ଥୀମାନଙ୍କର ପ୍ରଚାର ଜୋର ଧରିପାରିନି। ବିଜେଡିର ଜୋରଦାର ପ୍ରଚାର ପ୍ରସାର ଆଗରେ ବିରୋଧୀ ଦଳ ଏଠାରେ ପଛରେ ପଡ଼ିଯାଇଛି। ଆଜି 7 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଟାଣୁଆ ରାଣୀନେତ୍ରୀ ମଧୁଛନ୍ଦା ମହାନ୍ତି ଚନ୍ଦନପୁର ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ପ୍ରମୁଖ ସମର୍ଥକଙ୍କ ସହିତ ବାର, ସାନମାନ୍ତିଆ, ପଳସିଙ୍ଗା, ଗାଙ୍କପଡ଼ା ଆଦି ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ବିଜେଡି ସପକ୍ଷରେ ନିର୍ବାଚନ ପ୍ରଚାର କରିବା ସହିତ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ସାମିଲ ହୋଇଥିବାରୁ ଏ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇଛି ବୋଲି କହିଛନ୍ତି। ଆଗାମୀ ଦିନରେ ବିକାଶ ଧାରାକୁ ଅବ୍ୟାହତ ରଖିବା ସହିତ ବିକାଶ ରଥକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ 7 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଚନ୍ଦନପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ବିଭିନ୍ନ ସ୍ଥାନରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜନସାଧାରଣ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।